ଆସିଛନ୍ତି ଥାନାକୁ?
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି।
କ'ଣ ପାଇଁ ଆସିଛନ୍ତି ଥାନାକୁ ଆଜ୍ଞା?
ମୁଁ ପ୍ରଥମେ ଆମ ଓଡ଼ିଶାବାସୀଙ୍କୁ ଅନ୍ତରୁ ନମସ୍କାର ଜଣାଉଛି। ଆଜି ଆମେ ଗାଡ଼ି ମାଲିକମାନେ ହାହାକାର ପଡ଼ିଲେ, ଯାହାଦ୍ୱାରା ଆମର ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ କରିଥିଲେ, ଷ୍ଟେରିଂ ଛାଡ଼ ଧର୍ମଘଟ କରିଥିଲେ, ସେ ଷ୍ଟେରିଂ ଛାଡ଼ ଧର୍ମଘଟରେ ଆମେ ସାମିଲ ନଥିଲୁ। 3 ଦିନ ଅପେକ୍ଷା କଲୁ। 3 ଦିନ, ଚତୁର୍ଥ ଦିନକୁ ଆମେ ଗାଡ଼ି ଯେତେବେଳେ ଚଲେଇବା ଆରମ୍ଭ କଲୁ, ଆମ ଡ୍ରାଇଭରମାନଙ୍କୁ ରାଜରାସ୍ତାରେ ବାଡ଼େଇଲେ, ଗ୍ଲାସ୍ ଭାଙ୍ଗିଲେ, ବହୁତ ହଇରାଣ କଲେ, କଲର୍ ଧରିଲେ, ମୋବାଇଲ ଛଡ଼େଇଲେ, ଫୁଲମାଳ ପକେଇଲେ, ମିଠା ଖୁଆଇଲେ, ଚପଲ ମାଳ ପକେଇଲେ, ସବୁ ପ୍ରକାର ଅପମାନିତ କଲେ। ଆମେ ତାଙ୍କ ବିରୋଧରେ ଏକ 11/7/2025ରେ ଗୋଟେ ଲିଖିତ ଦେଲୁ। ମାନ୍ୟବର ସିପିକି ମଧ୍ୟ ତା କପି ଦେଲୁ, କଟକ ଭୁବନେଶ୍ୱର ସିପିକି, ଡିଜିକି ମଧ୍ୟ ଦେଇଥିଲୁ। ଏସବୁ ହେଲା ପରେ ତା ପରଦିନ ସେ 12 ତାରିଖରେ ଆନ୍ଦୋଳନ ବନ୍ଦ ହୋଇଗଲା। ସେ ଗୋଟେ ହାୱା ହେଲା ଯେ ଯେଉଁ ନିଖିଳ ଓଡ଼ିଶା ମହାସଂଘର ଯେଉଁ ଗାଡ଼ି ଆମର ଚାଲିଛି, ସେଥିରେ ଗୋଟେ ନିଖିଳ ଓଡ଼ିଶାର ଲୋଗୋ ମରା ହେଇଛି। ସେ ଲୋଗୋ ଯେଉଁ ଗାଡ଼ିରେ ଲାଗିଥିବ, ସେ ଗାଡ଼ି କେହି ଚଲେଇବେ ନାହିଁ। ଆମର ଗୋଟେ ଡ୍ରାଇଭର ଭଡ଼ା ଯାଉଛି, ତାକୁ ଅଟକେଇ ତା ଗାଡ଼ି ଆଗରେ ଭାଇରାଲ କଲେ ଯେ ଯେହେତୁ ଆମ ଡ୍ରାଇଭର ମହାସଂଘ ନାଁରେ କେସ୍ ନିଖିଳ ଓଡ଼ିଶା ସଂଘ ଦେଇଛି, ତାଙ୍କ ଗାଡ଼ି ଆମ ଡ୍ରାଇଭରମାନେ କେହି ଚଲେଇବେନି। ଚଲେଇବେନି ତ ଚଲେଇବେନି, ସେ ଗାଡ଼ି ଆଗରେ ଭିଡ଼ିଓ ଭାଇରାଲ କଲେ, ଠିଆ କରେଇଲେ, ନିଖିଳ ଓଡ଼ିଶା ଦେଖେଇ ତାକୁ ମଧ୍ୟ ପୁରା ସାରା ଓଡ଼ିଶା ବୁଲେଇଲେ। ବୁଲେଇକିରି ସେ ଗାଡ଼ିରୁ ତେଲ, ଟାୟାର, ସେ ମାଲିକଠୁ ଯେଉଁ ଆଡ଼ଭାନ୍ସ ଟଙ୍କା ନେଇଥିଲେ ତାକୁ ବି ନେଇଗଲେ, ରିଫଣ୍ଡ କଲେନି। ସେ ବିରୋଧରେ ମଧ୍ୟ ଆମେ ମଞ୍ଚେଶ୍ୱର ଥାନାରେ ଗୋଟେ ଲିଖିତ ଏଫଆଇଆର୍ ଦେଇଥିଲୁ ସେଇ 13 ତାରିଖ କିମ୍ବା 14 ତାରିଖ ଜୁଲାଇ ମାସ। ତାପରେ ଏଇ ଦୁଇ ଦିନ ହେଲା ଆମେ ଦେଖିଲୁ ଆମର ଗୋଟେ ଭାଇରାଲ ହେଉଛୁ, ଯେଉଁ ସିପିଙ୍କ ସହିତ ଆମେ ଯେତେବେଳେ କପି ଦେଇଥିଲୁ, ଗୋଟେ ଫଟୋ ନେଇଥିଲୁ, ସେ ଫଟୋକୁ ସାରା ଓଡ଼ିଶାରେ ଭାଇରାଲ ହେଉଛି। ହଜାର ହଜାର ଫୋନ୍ ଆମକୁ ଆସୁଛି ଯେ ଆମ ଗାଡ଼ି ତ ଠିଆ ହେଇଛି, ଆମକୁ ପୁରା ଏକଦମ ଗୋଟେ ଅପମାନିତ କରୁଛନ୍ତି। ଏହାଦ୍ୱାରା ଆମର ସାରା ଓଡ଼ିଶାରେ 30 ଜିଲ୍ଲାରେ ମାନେ ହଜାର ହଜାର ଗାଡ଼ି ଠିଆ ହେଇଛି। ଆମେ ଲୋନ୍ ଦେବାରେ ସକ୍ଷମ ହେଉନୁ ଏବଂ ପରିବାର ଚଳେଇବାରେ କୌଣସି ସକ୍ଷମ ନାହିଁ। ଡ୍ରାଇଭରମାନଙ୍କୁ ନିଛାଟିଆ ରାସ୍ତାରେ ଢେଲା ପଥର ମାରୁଛନ୍ତି। ୟାକୁ କିଛି ଉଦ୍ଦେଶ୍ୟମୂଳକ କିଛି ଲୋକ, ଯିଏ ଡ୍ରାଇଭରର ସଭାପତି ଆଉ ସମ୍ପାଦକ ଯାହା ନାଁରେ କେସ୍ ଦିଆହେଇଥିଲା, ଆମେ ମିଛ କହିବୁ ତାଙ୍କର କିଛି ନ ଆସୁଣୁ, ଏଠି ଆମର ବିରୋଧୀ ଦଳ କିଛି ଅଛନ୍ତି, ଏ ଡ୍ରାଇଭରମାନଙ୍କୁ ମତେଇ ଆମର ହଜାର ହଜାର ଗାଡ଼ି ଠିଆ କରାଉଛନ୍ତି, ଯେଉଁଟାକି ଆମେ ନିଜେ ଚଳିପାରୁନୁ କି ବ୍ୟାଙ୍କକୁ ପଇସା ଦେଇପାରୁନୁ। ଆଜି ପନିପରିବା ରେଟ୍ ବଢ଼ିଗଲାଣି। ଆମ ଟ୍ରକ୍ ହଜାର ହଜାର ଗାଡ଼ି ଯେତେବେଳେ ବନ୍ଦ, ଆମ ମିନି ଟ୍ରକ୍ରେ ପନିପରିବା, ମାଛ ମାଂସ ଆସେ, ଏହାଦ୍ୱାରା ବହୁତ ହଇରାଣ ହେଉଛୁ। ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲୁ। ଆମେ ଆଶା ଆମର ଦାବି ଅଛି, ଯେଉଁମାନେ ଆମକୁ ହାରାସ କରୁଛନ୍ତି, ଆମ ରାସ୍ତାରେ ଗାଡ଼ି ଚଲେଇ ଦେବେନି କହୁଛନ୍ତି, ଜୀବନରୁ ମାରିଦେବାକୁ ଆମ ଡ୍ରାଇଭରମାନଙ୍କୁ ଧମକ ଦେଉଛନ୍ତି, ଆମକୁ ବଦନାମ କରୁଛନ୍ତି ସାରା ଓଡ଼ିଶାରେ ଆମ ଫଟୋକୁ ନେଇକିରି, ସେମାନଙ୍କୁ ବିରୋଧରେ କାର୍ଯ୍ୟ କଡ଼ା କଡ଼ା ପଦକ୍ଷେପ ନେଲେ ଆମ ମହାସଂଘ ନିଶ୍ଚୟ ଆଉ ଅନ୍ୟମାନେ କେହି ସାହସ କରିବେନି ଆମ ଗାଡ଼ି ରାସ୍ତାଘାଟରେ ବାଡ଼େଇକି ଅଟକେଇବାକୁ।
ଦାବି କ'ଣ?
ନମସ୍କାର, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ବିଜୟ କୁମାର ସେଠୀ। ମୋ କହିବା ଜିନିଷ, ଆମେ ଯେଉଁ ଗୋଟେ ଡ୍ରାଇଭରଙ୍କ ଏଗନେଷ୍ଟରେ ଗୋଟେ ଏଫଆଇଆର୍ ଦେଇଥିଲୁ, ଯେଉଁ ବିଗତ ଦିନରେ ଷ୍ଟ୍ରାଇକ୍ ହେଇଥିଲା, ତାକୁ ସେମାନେ କେନ୍ଦ୍ର କରି ତାଙ୍କର ସଂଘର ପ୍ରାୟ ଉପର ଲେବୁଲରେ ଆମେ ଯେତିକି ଦେଖିଲୁ, କେହି ଏସବୁ ଜିନିଷକୁ ଆଲୋଚନା ବନ୍ଦ ରଖିଛନ୍ତି। କିଛି ଅଣସାଙ୍ଗଠନିକ ଡ୍ରାଇଭର ଆଉ ତା ସହିତ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଆମର ସୋସିଆଲ ମିଡ଼ିଆରେ ଆମ ଫଟୋକୁ ପୁରା ଭାଇରାଲ କରୁଛନ୍ତି ଆମର କମିଶନର ସାର୍ଙ୍କ ସହିତ। ଦେଖନ୍ତୁ, ଗୋଟେ ପଲେଇ ଆଣ୍ଡ ପଲେଇ ବୋଲି ତା ନାଁଟା ଆକ୍ଚୁଆଲି ଆମେ ଇଏ କରୁଛୁ, ସୁଶାନ୍ତ ପଲେଇ, ବାଲେଶ୍ୱରର ଲୋକ। ସେ ପୁରା ଭାଇରାଲ କରୁଛି ଯେ ଏଇ ଗାଡ଼ି ମାଲିକଙ୍କର ଗାଡ଼ି କେହି ଚଲେଇବ ନାହିଁ। ତେଣୁ ଏଇଟା ପାଇଁ ଆମେ ଆଜି ଅସୁବିଧାରେ ଅଛୁ, ସେଥିପାଇଁ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ବି ହେଇଛୁ। ଆଉ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ଆମକୁ ହଇରାଣ କରୁଛନ୍ତି।
ପୋଲିସ ଆପଣଙ୍କୁ କିଛି ଭେଟ ହେଇକି କିଛି କହିଛନ୍ତି?
ନିଶ୍ଚିତ ସରକାର ତ ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ଜଣାପଡ଼ିବ କ'ଣ ହେବ।
ପୋଲିସକୁ ଏଫଆଇଆର୍ ଦେଇଛନ୍ତି?
ହଁ, ବର୍ତ୍ତମାନ ଦିଆହେଇଛି।